ଆମର ରୋହିତ ପୂଜାରୀ ମହୋଦୟ ଯେ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ ସମ୍ବଲପୁରର, ଆଜି ଶୀତଳ ଷଷ୍ଠୀ ଆଉ ବିଶ୍ୱକର୍ମା ପୂଜାର କାମ ଲାଗୁଛି ଆଜି ହୀରାକୁଦରେ। ତେଣୁକରି ମା ମାନଙ୍କ ଭାଇମାନଙ୍କୁ ମୋର ଶତ ଶତ ନମନ। ଆପଣମାନେ ଏତେ ସଂଖ୍ୟାରେ ଏତେ ସମୟ ଧରି ଆମକୁ ୱେଟ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଠି ସମସ୍ତେ ଅଛନ୍ତି ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସିଦ୍ଧୁ ଭାଇ, ସିଦ୍ଧାର୍ଥ, ଲକ୍ଷ୍ମୀ, ପ୍ରଦୀପ, ସୂର୍ୟା, ସମସ୍ତେ ଏଠି ଯେଉଁମାନେ ଅଛନ୍ତି, ଅଲ୍ ଆମର ଅତିରାଜ ଯେଉଁମାନେ, ଶିଳ୍ପୀ ମ୍ୟାଡ଼ାମ, ସବୁ ବର୍ଗର ଯେଉଁମାନେ ଆମର ନେତାମାନେ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ। ସମ୍ମୁଖରେ ମୋର ଭାଇମାନେ ଯେଉଁମାନେ ଜୋସ୍ରେ କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ସାଲ୍ୟୁଟ୍, ମା ମାନେ ମୋର ପ୍ରଣାମ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୋତେ ମା ସମଲେଇଙ୍କ ପୀଠର କାର୍ଯ୍ୟକ୍ରମ ଦାୟିତ୍ୱ ଦେଇଥିଲେ। ଯେତେବେଳେ ମୁଁ କାମ ଆରମ୍ଭ କରିଥିଲି, ମୁଁ କେବେ ଭାବିନଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାଇଣ୍ଡରେ ଚାଲିଥିଲା ଯେ ମୋତେ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଠିଆ କରିବା ପାଇଁ। ଆଉ ମୁଁ ଯେତେବେଳେ କହିଥିଲେ, ମୁଁ ଆକ୍ସେପ୍ଟ କରିକି ଯେତେବେଳେ ଆସିଥିଲି ମା ସମଲେଇର ଦର୍ଶନ କରିବା ପାଇଁ, ଯେଉଁଭଳିଆ ଭାବରେ ଉଚ୍ଛ୍ୱସିତ ଭାବରେ ମୋତେ ଆକ୍ସେପ୍ଟ କରିଥିଲେ, ମୁଁ ସେଇଦିନଠୁ ଆପଣମାନଙ୍କ ପାଖରେ ଋଣୀ, ଆପଣମାନଙ୍କ ପାଖରେ ମୁଁ କୃତଜ୍ଞ। ମୁଁ ଖାଲି ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିରାଟ ଚିନ୍ତାଧାରା ଅଛି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି, ବିଶେଷ କରି ସମ୍ବଲପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ହୀରାକୁଦ, ବୁର୍ଲା, ରେଙ୍ଗାଲି ଏବଂ ସମ୍ବଲପୁର ଟାଉନ ଏକ ବୃହତ ଗୋଟେ କ୍ଲଷ୍ଟର ସିଟି, ବଡ଼ ସିଟି ତିଆରି କରିବା ପାଇଁ ତାଙ୍କର ଯୋଉ ବିରାଟ ଚିନ୍ତାଧାରା ଅଛି, ତାକୁ ଗ୍ରାଉଣ୍ଡ କରିବା ପାଇଁ ମୋତେ ଏଠି ପଠେଇଛନ୍ତି। ମୁଁ ଜାଣିଛି ଏଠି ହୀରାକୁଦ ଟୁ ରେମଣ୍ଡା ଗୋଟେ ବ୍ରିଜ ଅଛି, ତାର ଦାୟିତ୍ୱ ମୋର, ଏବଂ ଆପଣଙ୍କର ପାର୍ଲର ଏଠି ଫୋର ଲେନ୍ କରିବା ଦାୟିତ୍ୱ ମୋର, ଏବଂ ଗୋଟେ ପାରାଲାଲ ଫ୍ରେଟ୍ କରିଡର କରିବା ଦାୟିତ୍ୱ ମୋର। ଏଇଥିପାଇଁ ମୋତେ ମାନନୀୟ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି। ଏଇ ଯୋଉ ଫିଲ୍ଡରେ ବସିଛନ୍ତି, ଏ ଫିଲ୍ଡର ଦାୟିତ୍ୱ ବି ଆମେ ରୂପରେଖ ନେଇଛୁ, ତାର ବି କାର୍ଯ୍ୟକ୍ରମ ହବ। ଆଉ ମୁଁ ଜାଣିଛି ହୀରାକୁଦର ଗୋଟେ ୱାଟର ଲଗିଂ ପ୍ରୋବ୍ଲେମ ଅଛି, ତାର ଗୋଟେ ଅଲରେଡି ଯେତେବେଳେ ଫାଇନାଲ ଆସିଥିଲେ ଗୋଟେ ଆପଣମାନେ ଦେଇଥିଲେ ପ୍ରେଜେଣ୍ଟେସନ, ତାର ଗୋଟେ ଖସଡ଼ା ପ୍ରସ୍ତୁତ ହେଇଛି, ତାର ଗୋଟେ ମାଷ୍ଟର ପ୍ଲାନ୍ ହେଇଛି, ତାର ବି ଯୋଉ ଏଠି କାମ କରାଯିବ। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଦିଟା କଥା ଆପଣମାନେ ମନେ ରଖିବା ଦରକାର, ଗୋଟେ ପ୍ରଚାର ଆଉ ଗୋଟେ ଓନ୍ଲି କାମ। ପ୍ରଚାର କିଏ କରନ୍ତି ଆଉ କାମ କିଏ କରନ୍ତି ସେଟା ଆପଣମାନେ ଭଲ ଜାଣିଛନ୍ତି। କାମ କିଏ କରନ୍ତି? ନବୀନ ପଟ୍ଟନାୟକ। ଓନ୍ଲି ପ୍ରଚାର ମିଛ କିଏ କରନ୍ତି? ବିଜେପି ସରକାର। ତ ଏଇ ସମୟ ଆସିଛି, ଆପଣ ଦୁଇ ଦୁଇଟା ବ୍ୟକ୍ତିଙ୍କୁ, ଜଣକୁ ପାର୍ଲାମେଣ୍ଟକୁ, ଜଣକୁ ଆସାମକୁ ପଠେଇଥିଲେ, ତାର 5 ବର୍ଷରେ ଆପଣମାନେ କଣ ଭୋଗିଛନ୍ତି ତାକୁ ମୁଁ ଅଧିକ କହିବାର ନାହିଁ। କିନ୍ତୁ ମୁଁ ଆପଣଙ୍କ ଜବାବ ଦଉଛି, ରୋହିତ ଭାଇ ଆଉ ଆମେ ଆପଣଙ୍କ ପାଖକୁ ଆସିଛୁ ଆପଣଙ୍କର ପ୍ରତ୍ୟେକଟି ଡିମାଣ୍ଡକୁ କାମ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇକି ଆମେ ଆସିଛୁ ଆପଣଙ୍କର କାମ କରିବା ପାଇଁ, ଆପଣଙ୍କର ପ୍ରତ୍ୟେକଟି ସମସ୍ୟା ଦୂର କରିବା ପାଇଁ। ଆଜି ବିଏସକେୱାଇ କାର୍ଡ ଗୋଟେ ଅର୍ବାନ ଥିଲା ଡିମାଣ୍ଡ, ତାକୁ ବି ଇସ୍ତାହାର ରଖାଯାଇଛି, ସମସ୍ତେ ବିଏସକେୱାଇ କାର୍ଡ ପାଇବେ, କାରଣ ତାର ସୁଫଳ ସମସ୍ତେ ମାନେ ଜାଣିଛନ୍ତି। ଆଉ ସେଇ ମୁଖ୍ୟମନ୍ତ୍ରୀ ଯେ କହନ୍ତି 4.5 କୋଟି ଓଡ଼ିଆ ମୋର ପରିବାର, ସେଇ ପରିବାର ମୁଖ୍ୟ ଯେ ଜାଣିପାରେ ଯେ ପରିବାର ଦୁଃଖ କଣ। ଯେତେବେଳେ ପାଣ୍ଡିଆନ ଆସିଥିଲେ, ଆପଣମାନେ ସମସ୍ତେ ଦେଇଥିଲେ ଯେ ଇଲେକ୍ଟ୍ରିସିଟି ଗୋଟେ ଆମର ପ୍ରୋବ୍ଲେମ ଅଛି, ମାନ୍ୟ ମୁଖ୍ୟମନ୍ତ୍ରୀ ଜଣେଇବେ। ଜୁଲାଇ 1 ତାରିଖରୁ ଆପଣଙ୍କର ବିଲ୍ ଆଉ ଆସିବନି, ଆପଣମାନେ ସମସ୍ତେ ମାଗଣା ବିଲ୍ ପାଇବେ, ମାଗଣା ବିଜୁଳି ଜାଳିବେ। ଇଏ ହେଉଛି ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କମିଟମେଣ୍ଟ ଆପଣଙ୍କର। କଣ ଆପଣମାନେ ଜାଣିଛନ୍ତି ନା ନାହିଁ? ଇଏ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଦିନ ତଳେ କହିଥିଲେ, ଅନ୍ୟମାନେ ପ୍ରତିଶ୍ରୁତି ଦିଅନ୍ତି, ତାକୁ ଭୁଲି ଯାଆନ୍ତି, ନିର୍ବାଚନ ସରିଲା ତାକୁ ଜୁମଲା କହନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପରଦିନ ହିଁ ଯୋଉ ଇସ୍ତଫା ଦେଇଥାନ୍ତି ତାକୁ କ୍ୟାବିନେଟ ଆପ୍ରୁଭ କରନ୍ତି ଏବଂ ତାର ଉପରକ 2ରୁ 3 ବର୍ଷ ଭିତରେ ତାକୁ ଗ୍ରହଣ କରନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କେବେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା କଥାକୁ କେବେ ଭୁଲନ୍ତି ନାହିଁ। ସେଇଥିପାଇଁ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆଉ ଯାଉଛନ୍ତି ନା ନାହିଁ? ଏଥର ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧି କରିବାକୁ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ, କାରଣ ସମ୍ବଲପୁର ଯୋଉ ଦୁର୍ଗତି କରିଛନ୍ତି, ଆପଣ ବାରମ୍ବାର ତାକୁ ଜିତେଇକି ଏଥର ଜଣେ ଯୁବକକୁ ଦିଆହେଇଛି, ଜଣେ ଇଞ୍ଜିନିୟରକୁ ଦିଆହେଇଛି, ଆପଣମାନେ ତାର ଡେଫିନେଟଲି ସୁଫଳ ନେବେ ଏବଂ ଏଥର ଆସେମ୍ବଲିରେ ଗୋଟେ ଡେଫିନେଟଲି ଆପଣଙ୍କ ରିପ୍ରେଜେଣ୍ଟେସନ ରହିବା ଦରକାର ରୋହିତ ବାବୁଙ୍କ ମାଧ୍ୟମରେ। ଏବଂ ସମ୍ବଲପୁରର ସ୍ୱର 5 ବର୍ଷ ପାର୍ଲାମେଣ୍ଟରେ ଲିଭି ଯାଇଛି। ସମ୍ବଲପୁର ବିଷୟରେ କିଏ କହିବାକୁ ନାହିଁ। ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ରାଜ୍ୟ ସରକାରର ପାଣ୍ଠି ଆସିବା ପାଇଁ, ତା ସହିତ କେନ୍ଦ୍ରର ହକଠୁ ଆମର ହକ୍ ଛଡ଼ାଇବା ପାଇଁ। କାହିଁକି ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ଏଇ 3ଟି 4ଟି ଜିଲ୍ଲାରୁ 50,000 କୋଟି ଟଙ୍କା ନେଉଛନ୍ତି ବର୍ଷକୁ, 50,000 କୋଟି।
ରେଲୱେ କମିଶନ ଲକ୍ଷ କୋଟି ଦଉଛନ୍ତି, ତାର ପ୍ରତିବଦଳରେ କଣ ଦେଇଛନ୍ତି ସମ୍ବଲପୁର? ତାର ହିସାବ ନିକାଶ ବେଳ ଆସିଛି। ଆପଣମାନଙ୍କୁ ପଚାରିବା ତାଙ୍କର ବେଳ ଆସିଛି, ପଚାରନ୍ତୁ। ସୋନପୁରରେ ଆପଣଙ୍କର ମନ୍ତ୍ରୀ ଏଠି କହିଲେ, ସେଠି ସୋନପୁରରେ ଯୋଉ 18 ଲକ୍ଷ କୋଟି ଦେଇଛନ୍ତି, ତାଙ୍କର ମୁଖିଆ ଆସିଲେ କହିଲେ 4 ଲକ୍ଷ କୋଟି ଦେଇଛନ୍ତି। କୋଉଟା ତାଙ୍କର ବାଉଳା ହଉଛନ୍ତି ଆପଣମାନେ ବୁଝନ୍ତୁ, କାରଣ ମିଛଟା ବାରମ୍ବାର ଧରା ପଡିଯାଏ। ସତ ଆପଣମାନେ ଜାଣିଛନ୍ତି କଣ ସତ, ସେଇଟାକୁ ଆପଣ ବିଚାର କରିବାର ସମୟ ଅଛି। ତେଣୁକରି ମଇ 25 ତାରିଖ ଦିନ ଦୁଇ ଯୋଡ଼ି ସଂଖ୍ୟାରେ ଆପଣମାନେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ବଡ଼ ଟାଣ କରିବେ। ଓଡ଼ିଶାକୁ ନୂଆ ଓଡ଼ିଶା ତିଆରି କରିବା ଯୋଉ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସମ୍ବଲପୁର ସେ ଆୱାଜ ଆସିବ, ସମ୍ବଲପୁର ସେ ଆଶୀର୍ବାଦ ମିଳିବ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମିଳିବ। ବହୁତ ବହୁତ ଧନ୍ୟବାଦ।